ବାତ୍ୟା ୟସ୍ ପାଇଁ ଆସିଥିବା ରିଲିଫ ସାମଗ୍ରୀକୁ ଲୋକମାନଙ୍କ ମଧ୍ୟରେ ନ ବାଣ୍ଟି ପୋତିଦେବା ଘଟଣା ରାଜନଗର ବ୍ଲକରେ ଏକ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏନେଇ ରାଜନଗର ବ୍ଲକ କଂଗ୍ରେସ ପକ୍ଷରୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଗାତ ଖୋଳିକି ୱାର୍ଡ଼ ମେମ୍ବର ସହିତ ତାକୁ ପୋତି ଦେଇଛନ୍ତି। ତା ପରଦିନ ସକାଳେ ଗାଁରେ କିଛି ଲୋକ ସ୍କୁଲ ବାଟରେ ଯିବା ଆସିବା ବେଳେ ସେ ଦେଖିଲେ ଯେ କୁକୁର ଟାଣୁଛନ୍ତି, ସେ ଚୁଡ଼ା ବସ୍ତା କୁକୁର ଟାଣୁଛନ୍ତି। ସେଠୁ ଦେଖିଲେ ସେ କ'ଣଟା ପୋତା ହେଇଛି, ସେ କୁକୁର ଟାଣୁଛନ୍ତି। ସେ ବିଷୟରେ ଯାଇକି ଗାଁ ଲୋକ ବସିକି ଦେଖିକି ମିଡ଼ିଆ ମଧ୍ୟକୁ ପ୍ରୟାସ କଲେ। ମିଡ଼ିଆ ମାନେ ଯାଇଥିଲେ ଏବଂ ଗାଁରେ କିଛି ଲୋକ ଯାଇ ପହଞ୍ଚିଥିଲେ, ସରପଞ୍ଚକୁ ପଚାରିଥିଲେ, ସରପଞ୍ଚ ମାନିଥିଲେ। ତାପରେ ସେମାନେ ଗୋଟେ ଦରଖାସ୍ତ ଦେଇଥିଲେ।
ମୁଁ ଆଜି ଦେଖିଲି ସମାଜ ସମ୍ବାଦ ବିଭିନ୍ନ କାଗଜପତ୍ର ବାହାରିଛି, ଆଉ ତାକୁ ମୁଁ ବର୍ତ୍ତମାନ ଗୋଟେ ଟିମ୍ ଫର୍ମେସନ୍ କରି, ଗୋଟେ ଏନକ୍ୱାରି ଟିମ୍ କରି, ଯାହା ଟିମ୍ର ଯାହା ରିପୋର୍ଟ ଆସିବ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରିବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।